30ରେ ନାମାଙ୍କନ ପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହେବା ପରେ ଚାଲିଛି ବିଜେଡିର ରଣନୀତି। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବୈଠକ ହୋଇଛି। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ପିପିଲିର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ପ୍ରମୁଖ ସାମିଲ ହୋଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତ ପାଇଁ ବିଜେଡି ସ୍ୱତନ୍ତ୍ର କମିଟି କରିଛି। ପ୍ରତି କମିଟିରେ ଯୁବ, ଛାତ୍ର ଏବଂ ମହିଳାଙ୍କ ସହିତ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ମହାରଥୀଙ୍କ ପରିବାରରେ ଯୋଉ ଦୁଇ ମତ ଥିଲା, ଏକାଠି ହେଇ ଲଢ଼ିବେ କି?
ଦୁଇ ମତ ମୁଁ ଯାହା ଗଣମାଧ୍ୟମରେ ଦେଖୁଛି, ମୁଁ ତ ମୋ ମାସେ ହେଲା ତ ମାନେ ପିପିଲି ବୁଲୁଛି। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନକୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର।
ଆମର ଯିଏ ପ୍ରାର୍ଥୀ ଅଛନ୍ତି, ସେ ତ ଗଲାଥର ବି ଲଢ଼ିଥିଲେ, ସେ ବି ଲୋକାଲ ଲୋକ ସେଇଠାର। ସେ ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି। କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସ୍ର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ପାରମ୍ପରିକ ଭାବରେ ଯେମିତି ଲଢ଼ ହୁଆ।
କେତେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି?
ବହୁତ ରାଜ୍ୟର ଲୋକମାନେ ଯିବେ, ନେତା ନେତୃତ୍ୱ ଯିବେ, ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ବି ଲିଷ୍ଟ କରାହେଉଛି। ଆମମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ହେବ, ଆମ କଥା ଆମେ କହିବୁ, ତାଙ୍କ କଥା ସେ କହିବେ।
ଯେମିତି ବିଜେଡିର 6 ଜଣ
ସେମିତି ସେମାନେ କ'ଣ ଭୋଟର ମାନେ କ'ଣ ଚୋର, ତାଙ୍କୁ ଆମେ ଜଗିବୁ? ସେମିତି ନାହିଁ। ଆମ କଥା ଆମେ କହିବୁ, ତାଙ୍କ କଥା ସିଏ କହିବେ।
କେମିତି କ'ଣ ଯୋଜନା କରାଯାଇଛି?
ଶୁଣନ୍ତୁ, ଭୋଟର ସବୁ ଜାଣୁଛନ୍ତି ଆଜିକାଲି।
ଆମର ଆସନ୍ତା କାଲି, ଆସନ୍ତା ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ। ନମିନେସନ୍ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। କେନ୍ଦ୍ର ଓ ରାଜ୍ୟ ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେପରି ଭାବରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି ଏବଂ କେନ୍ଦ୍ର ଯେପରି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅବହେଳା କରିଛି, ତା ବିରୁଦ୍ଧରେ ଲଢ଼େଇ ହେବ।